ଆଜି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ତବାରସିଂ ଗ୍ରାମ ପଞ୍ଚାୟତଠାରେ ଆମ ଓଡିଶା ନବୀନ ଓଡ଼ିଶାର ଜନସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିପିଓ ଶଶାଙ୍କ ଶେଖର ସୁବୁଦ୍ଧି, ସ୍ଥାନୀୟ ସରପଞ୍ଚ କନକ ମଣ୍ଡଳ, ସମିତି ସଭ୍ୟା ରଜନୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଦଣ୍ଡପାଣି ବଡ଼ମୁଣ୍ଡି, ପଞ୍ଚାୟତ ଅଧିକାରୀ ଜୟଲକ୍ଷ୍ମୀ ଗୌଡ଼, ନାୟବ ସରପଞ୍ଚ ବୈଶାଖ ମଣ୍ଡଳ, ସମନ୍ୱିତ ଶିଶୁ ବିକାଶ ସୁପରଭାଇଜର ଲକ୍ଷ୍ମୀ ଦେବୀ, ANM Salila Sarangi, CHO Sunaprabha Swain, Punam Sinduri, ମଞ୍ଚ ପରିଚାଳକ ସ୍ଥାନୀୟ ଯୋଗାଣ ସହାୟକ ରୋହିତ କୁମାର ବଡ଼ରଇତ ତଥା ସ୍ଥାନୀୟ ପଞ୍ଚାୟତର ସମସ୍ତ ଜନସାଧାରଣ, ମହିଳା ଗ୍ରୁପର ସମସ୍ତ ସଦସ୍ୟ ଉପସ୍ଥିତ ରହି ସଭାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ସମୟର ବିଳମ୍ବ ହେଲେ ମଧ୍ୟ ଶେଷରେ ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର ତଥା ଜିଲ୍ଲା TDCC ସଭାପତି ଅନ୍ତର୍ଯାମୀ ଗମାଙ୍ଗ ସାର୍ ସଭାସ୍ଥଳରେ ପହଞ୍ଚି ବେଷ୍ଟ ଅଙ୍ଗନବାଡ଼ି ସୁଶୀଳା ଦଳାଇ, ବେଷ୍ଟ CRP କୁନି ଦଳାଇଙ୍କୁ ପୁରସ୍କୃତ କରିବା ସହ ମାନ୍ୟବର ଓଡ଼ିଶା ସରକାରଙ୍କ ଜନହିତକର ଯୋଜନାମାନ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଅବଗତ କରାଇଛନ୍ତି। ଯଥା ଗ୍ରାମାଞ୍ଚଳଗୁଡ଼ିକର ଧାର୍ମିକ ସ୍ଥଳଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ତଥା ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା, ଏହି ସବୁ ବାର୍ତ୍ତା ଯେପରି ଗ୍ରାମାଞ୍ଚଳରେ ପହଞ୍ଚି ବିକାଶ ହୋଇପାରିବ, ତାହା ହେଉଛି ଏହି ସଚେତନତା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଜନସାଧାରଣଙ୍କୁ ଅବଗତ କରାଇଛନ୍ତି। ଶେଷରେ ସରକାରୀ ଉଚ୍ଚ ବିଦ୍ୟାଳୟ ତବାରସିଂର କୁନି କୁନି କଳାକାରଙ୍କ ଦ୍ୱାରା ପରିବେଶ ସୁରକ୍ଷା, କନ୍ୟା ସନ୍ତାନ ସୁରକ୍ଷା ତଥା ଶିକ୍ଷା ଉପରେ ଅଭିନୟ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ସ୍ଥାନୀୟ ଲୋକଙ୍କ ପ୍ରତି ଏକ ବାର୍ତ୍ତା ଦେଇଛନ୍ତି, ଯାହାକି ସ୍ଥାନୀୟ ଜନସାଧାରଣଙ୍କ ପାଇଁ ଏକ ଗୌରବମୟ ତଥା ଉଚ୍ଚ ପ୍ରଶଂସାମୟ।
ସରପଞ୍ଚ ମହୋଦୟ ଅଛନ୍ତି, ସମିତି ସଭ୍ୟ ଭଉଣୀ ଅଛନ୍ତି, ସଙ୍ଗରେ ଅଛନ୍ତି ମଞ୍ଚ ପରିଚାଳକ ଭାଇ, ମୋ ସାମ୍ନାରେ ଥିବା ଉପସ୍ଥିତ ଭାଇମାନେ, ଭଉଣୀମାନେ, ଆପଣମାନେ ଏ କାର୍ଯ୍ୟକ୍ରମକୁ ବହୁତ ଆଗେଇ ନେଇଛନ୍ତି। ଆଜି ଆପଣଙ୍କର ଆର ଉଦୟଗିରି ପଞ୍ଚାୟତ ସମିତି ଆନୁକୂଲ୍ୟରେ ରାମଗିରି ମା ଖୁରିଶୁଣୀ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା। ତା ସହିତ ଆପଣଙ୍କର ରଙ୍ଗିପା ଗ୍ରାମ ପଞ୍ଚାୟତର ଲିଙ୍ଗଦ୍ୱାର ଠାରେ ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା। ଜିଲ୍ଲାପାଳଙ୍କ ସହିତ ସେଇ କାର୍ଯ୍ୟକ୍ରମ ଆମେ ଥିଲୁ। ସେଇଥିପାଇଁ ଆପଣଙ୍କର କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ ମହୋଦୟ ବି ଠିକ ସମୟରେ ହଉ। ଏଭଳି କାର୍ଯ୍ୟକ୍ରମ କାହିଁକି କରାଯାଉଛି, ଆପଣମାନେ ଅବଗତ ହେଇଥିବେ। ଆମ ଓଡ଼ିଶା ସରକାରଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାରଙ୍କ ଯୋଜନା ଗୁଡ଼ିକ ଆପଣଙ୍କ ପାଖରେ ଠିକରେ ପହଞ୍ଚୁଛି ନା ନାହିଁ, ସେଇଥିପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ଓ ରାଜ୍ୟ ସରକାରଙ୍କ ସମସ୍ତ ଗାଁରୁ ଆସିଥିବା ମୋର ଭାଇ ଭଉଣୀ।
ସରପଞ୍ଚ ମହୋଦୟ, ନାୟବ ସରପଞ୍ଚ ମହୋଦୟ, ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଥିବା ବିଭାଗୀୟ ଅଧିକାରୀ, ଏଠାରେ ବସିଥିବା ପଞ୍ଚାୟତର ସମସ୍ତ ଜନପ୍ରତିନିଧି ଏବଂ ଏଠାରେ ବସିଥିବା ବିଭିନ୍ନ ଗ୍ରାମରୁ ଆସିଥିବା ବାପା, ମା, ଭାଇ, ଭଉଣୀ ଏବଂ ଏଥିସହିତ ସହଯୋଗ କରିଥିବା ବିଭିନ୍ନ ଡିପାର୍ଟମେଣ୍ଟର କର୍ମକର୍ତ୍ତା ସମସ୍ତଙ୍କୁ ଆଜି ଏହି କାର୍ଯ୍ୟକ୍ରମ ଅବସରରେ ମୁଁ ସମସ୍ତଙ୍କୁ ପୁଣି ଥରେ ମୋର ଅଭିନନ୍ଦନ ଓ ନମସ୍କାର। ଆଜି ପଞ୍ଚାୟତ ସ୍ତରୀୟ ଯେଉଁ ସଚେତନ କାର୍ଯ୍ୟକ୍ରମ ଚାଲିଛି, ଏହା ହେଉଛି ରାଜ୍ୟ ସରକାରଙ୍କର ଗୋଟିଏ ଅଭିନବ ପ୍ରୟାସ। ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ବନ୍ଧରେ ଅବଗତ କରାଇବା ପାଇଁ, ସଚେତନ କରାଇବା ପାଇଁ ଏହି କାର୍ଯ୍ୟକ୍ରମ। ସରକାର ବିଭିନ୍ନ ଯୋଜନା ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କର ଉନ୍ନତି ନିମନ୍ତେ, ବିକାଶ ନିମନ୍ତେ କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ
ଆଉ ଯେଉଁ ୱାର୍ଡ ସଭ୍ୟ ସଭ୍ୟ ଅନୁପସ୍ଥିତ ଅଛନ୍ତି, ସେମାନେ ଆସନ୍ତୁ। ବର୍ତ୍ତମାନ ଆମ ୱାର୍ଡ ସଭ୍ୟ ସଭ୍ୟମାନେ ସେମାନଙ୍କର ନିଜ ନିଜ ଆସନରେ ବସିଯାଆନ୍ତୁ। ଆମ କାର୍ଯ୍ୟକ୍ରମଟିକୁ ଆଗେଇ ନେବା।
ଏହି କାର୍ଯ୍ୟକ୍ରମର ସଭାପତି ମହୋଦୟ ତଥା ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ମୋ ସାଙ୍ଗରେ ଥିବା ଏ ମାଧ୍ୟମରେ ଆମର ସ୍ନେହ ସମ୍ପର୍କ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନାମୂଳକ କାର୍ଯ୍ୟଗୁଡ଼ା ରହିଛି, ସେ ବିଷୟରେ ମଧ୍ୟ ଆମେ ଲୋକମାନଙ୍କ ଆଗରେ ଅବଗତ କରିବାର ଗୋଟିଏ କାର୍ଯ୍ୟକ୍ରମ। ତେଣୁ ନିଶ୍ଚିତ ଭାବରେ ପୂର୍ବରୁ ଆମର ବିଭିନ୍ନ ପ୍ରକାର ବକ୍ତାମାନେ ଥିଲେ, ସେମାନେ ବହୁତ ସୁନ୍ଦର ଭାବରେ ବୁଝାଇଥିବେ। ବର୍ତ୍ତମାନ ଆପଣମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ତେଣୁ ଆମେ ବିଶେଷ କିଛି କହିବି ନାହିଁ। ଆମେ ଆସି ପହଞ୍ଚିବାର ବିଳମ୍ବ ହେଲା, କାରଣ ପୂର୍ବରୁ ସାର୍ କହିଲେ। ନମସ୍କାର।
କାର୍ଯ୍ୟକାରୀ କରିବା ଏବଂ ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ଆଗଧାଡ଼ିକୁ ଆଣିବା, ମହିଳାମାନଙ୍କର ଆର୍ଥିକ ସହାୟତାକୁ ବଢ଼ାଇବା।
ସମସ୍ତେ କରତାଳି ଦିଅନ୍ତୁ।
ଗଜପତି ରାଓ ଉଦୟଗିରିରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।